ହାଇ ଲାଡୁ।
ହାଏ।
ଆଜି କ'ଣ?
ସ୍ନାନ ପୂର୍ଣ୍ଣିମା।
ଆଚ୍ଛା, ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଁ ତମକୁ କିଛି କୋଶ୍ଚିନ୍ ପଚାରିବି, ଆନ୍ସର ଦବ? ସିଓର?
ହଁ, ସିଓର।
ଚାଲ, ମୁଁ କୋଶ୍ଚିନ୍ ପଚାରେ, ହେଲା?
ହଁ।
ସ୍ନାନ ପୂର୍ଣ୍ଣିମା କୋଉ ମାସରେ ପଡେ? ଓଡ଼ିଆ ମାସ ଅନୁସାରେ କୋଉ ମାସରେ ପଡେ?
ଜ୍ୟେଷ୍ଠ ମାସରେ।
ଆଚ୍ଛା, କହିଲ, ସ୍ନାନ ପୂର୍ଣ୍ଣିମାରେ କିଏ ସ୍ନାନ କରନ୍ତି? କୋଉ ଠାକୁର ସ୍ନାନ କରନ୍ତି?
ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଆଉ ମା ସୁଭଦ୍ରା।
ତାଙ୍କ ସହିତ ଆଉ କିଏ ଅଛନ୍ତି?
ସୁଦର୍ଶନ।
ତ ଏମାନେ କୋଉଠି ଯାଇକି ସ୍ନାନ କରନ୍ତି? ମାନେ କୋଉଠି ବସିକି ସ୍ନାନ କରନ୍ତି?
ସ୍ନାନ ମୁଣ୍ଡ ଉପରେ।
ହଁ, କେତେ ପାଣିରେ ସ୍ନାନ କରନ୍ତି?
108 ଗରା।
ସେଇ 108 ଗରା ପାଣି କୋଉଠୁ ଆସେ?
ସୁନା କୂଅ।
ଏଇ ସୁନା କୂଅ ଯୋଉ ନୁହଁ, କୋଉଠି ଅବସ୍ଥିତ ଜାଣିଛ? କୋଉଠି ଅଛି?
କୋଉଠି?
ମା ଶୀତଳା ଦେବୀଙ୍କ ମନ୍ଦିର ପାଖରେ, ହେଲା? ସେଇଠୁ ଆସିକି ଜଗା ଗାଧେଇବେ। ଗାଧେଇ ସାରିଲା ପରେ କୋଉ ବେଶ ହେବେ?
ହାତୀ ବେଶ।
ହାତୀ ବେଶ। ତାପରେ ଜ୍ୱର ହବ ମହାପ୍ରଭୁଙ୍କୁ। କେତେ ଦିନ ପାଇଁ ଜ୍ୱର ହବ?
15 ଦିନ।
15 ଦିନ ଯୋଉ ଜ୍ୱର ହବ, ସେ ଅଣସର ନୀତିରେ ରହିବେ। ସେତେବେଳେ ବିଗ୍ରହମାନଙ୍କୁ କେଉଁ ତେଲ ଲଗେଇବେ? କେଉଁ ତେଲ ଲଗାଯାଏ ବିଗ୍ରହମାନଙ୍କୁ? ସେ ତେଲ ନାଁ କଣ?
ତେଲ ନା ହଉଛି, ମନେ ମୋର, ଫୁଲି ତେଲ।
ହଁ, ଆଚ୍ଛା କହିଲ, ମହାପ୍ରଭୁଙ୍କର ଜ୍ୱର ଭଲ ହେଇଯିବ 15 ଦିନ ପରେ, କୋଉ ଯାତ୍ରା ହବ?
ରଥଯାତ୍ରା।
ହଁ, ଠିକ ଅଛି।
ସେ ତାପରେ ମାଉସୀଙ୍କ ଘରକୁ ଆସିବେ, ତା ପୋଡ଼ପିଠା ଖାଇକି ଶ୍ରୀମନ୍ଦିରରେ ବସିବେ।
ଶ୍ରୀମନ୍ଦିରକୁ ଫେରିଯିବେ। ଆଚ୍ଛା ଲାଡୁ।
ଆଜ୍ଞା।
ସ୍ନାନ ପୂର୍ଣ୍ଣିମା ବିଷୟରେ ମୁଁ ଯୋଉ କୋଶ୍ଚିନ୍ ପଚାରିଲି, ତାର ଆନ୍ସର ଠିକ ଠିକ ଦେଇଥିବାରୁ ଧନ୍ୟବାଦ।
କଂଗ୍ରାଚୁଲେସନ।